ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଣ୍ଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର, ମୋ ନାମ ଶୋଭା ବେହେରା, ମୋ ଘର ବାଲେଶ୍ୱର। ଆଉ ପ୍ରଭୁ ଯୀଶୁଙ୍କ ମହାନାମରେ ଧନ୍ୟବାଦ ଦିଏ, କାରଣ ପ୍ରଭୁ ଏ ସୁନ୍ଦର ଗୋଟେ ସୁଯୋଗ ଦେଇଛନ୍ତି ମୋତେ ଯେ କି ମୋର ବ୍ୟକ୍ତିଗତ ଜୀବନର ସାକ୍ଷ୍ୟ ଦେବା ନିମନ୍ତେ। ବିଶେଷ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ 1996 ସାଲରେ ମୋ ଜୀବନରେ ଏଭଳି ଗୋଟିଏ ଘଟଣା ଆସିଲା ଯେ କି ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, ବାଇବେଲ ପଢ଼ୁଥାଇ, ପ୍ରାର୍ଥନା କରୁଥାଏ, ଗିର୍ଜା ମଧ୍ୟ ଯାଉଥାଏ, କିନ୍ତୁ ପ୍ରଭୁଙ୍କୁ ହୃଦୟରେ ଏତେ ସ୍ଥାନ ଦେଇନଥିଲି। କିନ୍ତୁ ହଠାତ୍ ଉପରେ 1996 ସାଲରେ ମୋ ଜୀବନରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଆସିଲା, ସମସ୍ୟା ଆସିଲା ଯେ କି ସେ ରୋଗରେ ମୁଁ ମୋର ମୃତ୍ୟୁ ହେଇଥାନ୍ତା। କିନ୍ତୁ ସେତିକିବେଳେ ଆଉ ଯେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲି, ଆଉ ପ୍ରଭୁଙ୍କ ନାମରେ ଅନେକ ଭାଇ ଭଉଣୀମାନଙ୍କୁ ନେଇ ଆଉ ପ୍ରାର୍ଥନା ମଧ୍ୟ କଲୁ, ଡକ୍ଟର ପାଖକୁ ଗଲୁ। ଡକ୍ଟର କହିଲେ ଯେ ଏ ରୋଗର ମେଡ଼ିସିନ କୌଣସି ନାହିଁ, ଅପରେସନ୍ ବିନା ଏ ରୋଗୀ ବଞ୍ଚିବ ନାହିଁ, ଆଉ ତୁମେ ତାଙ୍କୁ କଟକ ନେଇଯାଅ, ଅପରେସନ୍ କରିବ, କଟକରେ ଦେଖେଇବ, ତେବେ ସେ ଭଲ ହେଇଯିବ। ଆଉ ମୁଁ ମଧ୍ୟ ବହୁତ କାନ୍ଦୁଥାଏ ସେତେବେଳେ, ଛୋଟ ପିଲା ମଧ୍ୟ ଥିଲା ମୋର। ଆଉ ମୁଁ ସେତେବେଳେ ବହୁତ କାନ୍ଦୁଥାଏ ଯେ ପ୍ରଭୁ ଆଉ ତୁମେ ମୋତେ ସୁସ୍ଥ କର, ମୁଁ ଅପରେସନ୍ ହେବିନି କହିକି ମୁଁ ବହୁତ ମାନେ ଅଳି ପ୍ରଭୁଙ୍କ ପାଖରେ କରୁଥିଲି। ତ ଆଉ ପ୍ରଭୁ ସେଦିନ ଯେତେବେଳେ ଡାକ୍ତର ଫାଇନାଲ୍ କରିସାରିଲେ, ବାଲେଶ୍ୱର ଡକ୍ଟର, ସେ କହିଲେ ମଙ୍ଗଳବାର ଦିନ ତାଙ୍କୁ ନେଇକି ସୁନିଶ୍ଚିତ ଯିବା ପାଇଁ ପଡ଼ିବ। ଆଉ ସୋମବାର ଦିନ ଗୋଟେ ଫାଙ୍କା ପଦାରେ ବସି ଆମେ ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା କରୁଥିଲୁ। ଆଉ ପ୍ରଭୁ ଠିକ୍ ସେଇ ସମୟରେ ମୋତେ ଗୋଟେ ଦର୍ଶନ ଦେଖେଇଲେ, ସେ ପଡ଼ିଆ ସାରା ଲାଇଟ୍ରେ ଭର୍ତ୍ତି ହେଇଗଲା। ଆଉ ମୋତେ ଭୟ ଆସିଲା ଯେ ଏ କ'ଣ ହେଉଛି ପ୍ରଭୁ କହିକି ମୁଁ ଅନେଇଲି। ତାପରେ ଦେଖିଲି କିଛି ନାହିଁ, ଅନ୍ଧକାର। ପୁଣି କହିଲି, ହେ ପ୍ରଭୁ, ଯଦି ତୁମର ଇଚ୍ଛା ଥାଏ ମୋତେ ଏବେ ଯଦି ତୁମେ ନେଇଯାଅ ତାହେଲେ ମୁଁ ଚାଲିଯିବି, କିନ୍ତୁ ମୁଁ ଆଉ ଆଖି ଖୋଲିବିନି, ଆଉ ତୁମେ ମୋ ଜୀବନରେ ଯାହା ଇଚ୍ଛା କରିପାର ତାହା ତୁମେ କରିଯାଅ। ଆଉ ପ୍ରଭୁ ଦେଖେଇଲେ ଗୋଟେ ଉଚ୍ଚ ସ୍ଥାନରେ ପ୍ରଭୁ ଛିଡ଼ା ହେଇଛନ୍ତି, ଆଉ ଛିଡ଼ା ହେଇକି କହୁଛନ୍ତି, ଉଜ୍ଜଳ ବସ୍ତ୍ର ଚାରିଆଡ଼େ ଲାଇଟ୍ରେ ଭର୍ତ୍ତି ହେଇଗଲା, ଆଉ ଉଜ୍ଜଳ ବସ୍ତ୍ର ପିନ୍ଧିଛନ୍ତି। ଆଉ ସିଏ କହୁଛନ୍ତି, କ୍ଷତ୍ରିୟ, ତୁମର ଅପରେସନ୍ ହେବ ନାହିଁ। ତିନିଥର ମୋତେ କହିଲେ। କହିଲା ପରେ ମୁଁ ଅନେଇଲି, ଅନେଇକି ସମସ୍ତଙ୍କୁ କହିଲି, ଦେଖ ମୋର ଆଉ ଅପରେସନ୍ ହେବନି, ମୋ ପ୍ରଭୁ ମୋତେ ସୁସ୍ଥ କରିଦେଇଛନ୍ତି। କହିଲା ପରେ ତା ପରଦିନ ସକାଳେ ଡକ୍ଟର ପାଖକୁ ଗଲେ, ଆଉ ଡକ୍ଟର ମଧ୍ୟ କହିଲେ ମୁଁ ଆଉ ଟେଷ୍ଟ କରିମିନି, ବାରମ୍ବାର ମୁଁ ଆଉ ଟେଷ୍ଟ କରିମିନି, ତୁମକୁ କହିଲି ଯାଅ କଟକରେ, ତୁମେ ସେଇଠି ଅପରେସନ୍ ହେବ। ଦେଖି ଆମେ କହିଲେ ସାର୍ ଆଉ ଥରେ ଦେଖିଦିଅନ୍ତୁ। ସିଏ କିନ୍ତୁ ଲେଖିଦେଲେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ, ସେଠି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସବୁରେ ନୋ ପ୍ରୋବ୍ଲେମ୍, ମାନେ କିଛି ମୋର ରୋଗ ନାହିଁ, ମୋ ଶରୀର ମଧ୍ୟରେ କୌଣସି ରୋଗ ନାହିଁ। ତାପରେ ଆମେ ଆସିକି ଡକ୍ଟରଙ୍କୁ ଦେଖେଇଲେ, ଆଉ ଡକ୍ଟର ମଧ୍ୟ ସେ କହିଲେ ହଉ ତୁମେ ଆଉ ଅନ୍ୟ ଦିନ ଆର ମଙ୍ଗଳବାରକୁ ତୁମେ ଏଇ ଆସ। ଆଉ ଆମେ ଘରକୁ ଫେରି ଆସିଲୁ। ଫେରି ଆସିଲା ପରେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ। ଆଉ ରାତିରେ ହଠାତ୍ ଶୋଇଥାଏ, ପୁଣି ପ୍ରଭୁ ଦର୍ଶନ ଦେଖେଇଲେ ଯେ ତାଙ୍କର ଦୂତମାନେ ଆସିଲେ, 3 ଜଣ ଦୂତ ଆସି ମୋତେ ଅପରେସନ୍ କଲେ। ଅପରେସନ୍ କଲେ ଯେତେବେଳେ ମୋ ଦେହରୁ ବ୍ଲଡ଼ ସବୁ ବାହାରି ଯାଉଛି, ଆଉ ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ପ୍ରୟୋଜନ ଜିନିଷରେ କୌଣସି ଆବଶ୍ୟକ ନାହିଁ। ତ ରାତି ପାଇଲା, ସମସ୍ତଙ୍କୁ କହିଲି ମୋର ଯେଉଁ ରୋଗ ଥିଲା ସେ ରୋଗ ପୁରା ରାତି ପାଇଲା ବେଳକୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ଆଉ କୌଣସି ରୋଗ ଆଜି ପର୍ଯ୍ୟନ୍ତ ମଧ୍ୟ ବି ସେ ରୋଗ ଆଉ ନାହିଁ। ଆଉ ଦେଖି ଯେ ଆମେ ଜାଣିଲୁ ହয়তো ପ୍ରାୟ ସେ ବ୍ଲଡ଼ଟା ମୋ ଦେହରେ କୌଣସି ପ୍ରୟୋଜନ ଥିଲା, ସେଇଥିପାଇଁ ଆଉ ପ୍ରଭୁ ତାକୁ ବାହାର କରିଦେଲେ। ତାଙ୍କ ଦୂତଙ୍କ ମାଧ୍ୟମ ଦେଇ ସିଏ ସୁସ୍ଥ କଲେ, ଅପରେସନ୍ କଲେ। ତାପରେ ପ୍ରଭୁଙ୍କ ପାଖରେ ବହୁତ କାନ୍ଦିଲି, ପ୍ରଭୁ ତୁମେ ତ ମୋତେ ସୁସ୍ଥ କଲ, ଏ ଲୋକମାନେ ଯେଉଁ ବେମାରରେ ପଡ଼ୁଛନ୍ତି ତାଙ୍କମାନଙ୍କ ପାଖକୁ କିଏ ଯିବ, କିଏ ସେମାନଙ୍କୁ ସେବା କରିବ, କିଏ ସୁସ୍ଥ କରିବ? ତୁମେ ମୋତେ ବି କିଛି ଦାନ ଦିଅ, ଆଉ ମୁଁ ସେମାନଙ୍କ ପାଖରେ ବୋଝ ସହକାରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବି, ଆଉ ସେମାନେ ଯେପରି ସୁସ୍ଥ ହେବେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ କିଛି ଦାନ ଦେଲେ, ପବିତ୍ର ଆତ୍ମା ସାହାଯ୍ୟ କଲେ। ଆତ୍ମା ମୁଁ ପାଇନଥିଲି, ଆତ୍ମା କ'ଣ ବୋଲି ମୁଁ ଜାଣି ବି ନଥିଲି, ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ଆଉ ପବିତ୍ର ଆତ୍ମା କାର୍ଯ୍ୟ କଲେ। ମୁଁ ଯେ ମୁହୂର୍ତ୍ତରେ କାମ କରୁଥିବି, ମୋର ଅନ୍ତରରେ ଜଣେ କଥା କୁହନ୍ତି ଯେ ଯାଅ ଯାଅ, ଲୋକମାନେ ଆସିଲେଣି, ଆଉ ତାଙ୍କ ପାଇଁ ମଧ୍ୟ ଲୋକମାନେ ଆସିବେ, ରୋଗୀମାନେ ଆସିଲେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ। ଆଉ ପ୍ରଭୁ ଆଜି ପର୍ଯ୍ୟନ୍ତ ତାଙ୍କର ଦାନ ଦେଇ ଆଉ ବ୍ୟବହାର କରୁଛନ୍ତି। ବିଭିନ୍ନ ସ୍ଥାନକୁ ମଧ୍ୟ ଲୋକମାନେ ଡାକନ୍ତି, ଆଉ ମାନେ ଯାଉଛୁ ପ୍ରାର୍ଥନା କରିବା ପାଇଁ। ଆଉ ହଠାତ୍ ଆମ ପରିବାରରେ ଆମର ପୁଅର ଗୋଟେ ପିଲା ହେଲା, ଆଉ ଯେଉଁଦିନ ପିଲାଟା ହେଲା ତାକୁ ଆଇସିୟୁ ମଧ୍ୟରେ ରଖିଲେ। ଆଉ ସେମାନେ ଫୋନ୍ କଲେ ଘରକୁ ଯେ ମା ଆଉ ବାବା, ଛୁଆଟା ବୋଧେ ରହିବନି, ଏତେ ମାନେ ଇଏ ହେଇଛି, ଆଉ ସେ ଛୁଆ ରହିବନି। ପ୍ରଭୁଙ୍କ ପାଖରେ କାନ୍ଦିଲି ରାତିରେ, ପ୍ରଭୁ ଯଦି ଗୋଟେ ମାଆକୁ ସନ୍ତାନ ଦେଲ, ପୁଣି କାହିଁକି ତା ପାଖରୁ ତୁମେ ନେଇଯିବ? ନ ଦେଇଥିଲେ ତୁମେ ନ ଦେଇଥାନ୍ତ, କିନ୍ତୁ ତା ପାଖରୁ ତୁମେ ନେଇଯିବ କହିକି ମୁଁ ବହୁତ କାନ୍ଦିଲି, ପ୍ରାର୍ଥନା କଲି, କରିକି ଶୋଇଥାଏ। ଆଉ ପ୍ରଭୁ ଆସିଲେ, ତାର ଗୋଡ଼ ତାର ହାତକୁ ସବୁ ଟାଣିଲେ, ତା ଛାତିରେ ହାତ ବୁଲେଇଲେ, ଆଉ ସେ କହିଲେ ଇଏ ମରିବନି, ଇଏ ବଞ୍ଚିବ। ତେଣୁକରି କହିକି ପଳେଇଗଲେ। ସେଠୁ ମୋ ନିଦ ଭାଙ୍ଗିଲା। ସେଠୁ ମୁଁ ଭାବୁଛି, ହେ ପ୍ରଭୁ ତୁମେ ନା ଶୈତାନ, ମୁଁ ଜାଣିବି କେମିତି? ଯଦି ଛୁଆ ବଞ୍ଚିବ ତାହେଲେ ମୁଁ ଜାଣିବି ପ୍ରଭୁ ଯୀଶୁ ତୁମେ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା ପିଲାଟି ବଞ୍ଚିଅଛି, ବେଶ ସୁସ୍ଥ ସବଳ ଶରୀର ଅଛି। ଆଉ ଦିନ ପରେ ଦିନ ସେ ପିଲା ମାନେ ଶକ୍ତି ପାଇଲା, ଆଉ ବଳ ବି ମଧ୍ୟ ପାଇଲା, ମାନେ ଦେହ ଶରୀର ବଳିଷ୍ଠ ହେଲା। ଆଉ ଏଇଭଳି ପ୍ରଭୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଆଉ ପ୍ରତି ଶୁକ୍ରବାର ଆମମାନେ ଏଇ ସ୍ଥାନରେ ରହି ଫାଷ୍ଟିଂ କରି ପ୍ରାର୍ଥନା କରୁ, ଆଉ ଲୋକମାନେ ବି ଆସନ୍ତି, ସୁସ୍ଥ ମଧ୍ୟ ହୁଅନ୍ତି। ତ ପ୍ରଭୁ ଅନେକ ବିଷୟ ଦର୍ଶନରେ ବି କଥା କୁହନ୍ତି, ଦର୍ଶନ ଦେଖାନ୍ତି, ଯେ ଏରିଆ ବି ଦେଖାନ୍ତି, ଯାଅ ପ୍ରାର୍ଥନା କରିବା ପାଇଁ। ତ ଯେତେବେଳେ ମାରି ହେଲା, ଆଉ ସେ ମାରିରେ ମଧ୍ୟ ଆଉ ପ୍ରଭୁ କହିଲେ ତମେ କିଛି ଲୋକମାନଙ୍କୁ କୁହ 3 ଦିନ 3 ରାତି ଉପବାସ ରହି ପ୍ରାର୍ଥନା କରିବେ। ଯାଇକି ଆମ ପରିବାରରେ ଜଣେଇଲି ଯେ କାହିଁକି ମୋତେ ପ୍ରଭୁ ଏରକମ ଜଣାଉଛନ୍ତି ଆଉ ଏରକମ କହୁଛନ୍ତି, କାହାକୁ କହିବା? ଦେଇକି କହିଲେ ସମସ୍ତେ ହଉ ଠିକ୍ ଅଛି, ଆମେ ସମସ୍ତଙ୍କୁ ଜଣେଇବା, ଯାହାର ଇଚ୍ଛା ଥିବ ସିଏ ପ୍ରାର୍ଥନା କରିବା ପାଇଁ ଆସିବ, ଯାହାର ଇଚ୍ଛା ନଥିବ ନ ଆସିବ। ଜଣେଇଲେ, ତଥାପି 60-70 ଭଳି ଲୋକ ଆସିଲେ, ଏଠି ଆମର ଗ୍ୟାଦରିଂ ହେଲେ। ଆଉ 3 ଦିନ 3 ରାତି ଆଉ ପ୍ରଭୁଙ୍କ ନିକଟରେ ଉପବାସ ରହି ମାରି ପାଇଁ ପ୍ରାର୍ଥନା କରାହେଇଥିଲା। ଆଉ ପ୍ରଭୁ ଆଜି ପର୍ଯ୍ୟନ୍ତ ଆଉ ତାଙ୍କର ଅନୁଗ୍ରହ ଦାନ ଦେଇ ଆମମାନଙ୍କୁ ଏଇ ପୃଥିବୀରେ କି ଏଇ ପରିବାରମାନଙ୍କ ମଧ୍ୟରେ ବ୍ୟବହାର କରୁଥିବା ପ୍ରଭୁଙ୍କ ନାମରେ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆଉ ବିଶେଷ ଧନ୍ୟବାଦ ଦିଏ ଏଇ ସୁଯୋଗ ଆମମାନଙ୍କୁ ପ୍ରଭୁ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଇମାନୁଏଲ ଭିଜନକୁ ମଧ୍ୟ ବିଶେଷ କରି ଧନ୍ୟବାଦ ଦିଏ, ତାଙ୍କ ମାଧ୍ୟମରେ ଆଜି ଆପଣମାନଙ୍କୁ ଆମମାନେ ଏ ସାକ୍ଷ୍ୟ ଜଣାଇ ପାରିଲୁ। ପ୍ରଭୁଙ୍କ ନାମ ଧନ୍ୟ ହେଉ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।